ଯାଜପୁର ସହରର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ପାଇଁ ଅନେକ କାମ ହାତକୁ ନିଆଯାଉଛି। ହେଲେ ପ୍ରକୃତରେ କେତେ ବାଟ ଆଗେଇଛି କାମ? ଯାଜପୁରର ଦୁଇଟି ଚିତ୍ର ଦେଖିଲେ ଏକଥା ସ୍ପଷ୍ଟ ବୁଝିହେବ। ଜିଲ୍ଲାରେ ନାହିଁ ସରକାରୀ ଭେଣ୍ଡିଂ ଜୋନ୍, ଫଳରେ ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ବସୁଛନ୍ତି ବେପାରୀ। ଏପଟେ କଳିଙ୍ଗନଗରରେ ଜମି ଅଧିଗ୍ରହଣକୁ ନେଇ ପ୍ରଶାସନ ଏବଂ ଜମିହରା ମୁହାଁମୁହିଁ ହୋଇଛନ୍ତି।
ରାସ୍ତା ଉପରେ ଚାଲିଛି ପରିବା ହାଟ। କିଏ ରାସ୍ତା ଉପରେ ତ ଆଉ କିଏ ଡିଭାଇଡର ଉପରେ ପରିବା ଧରି ବସିଛି। ରାସ୍ତା ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଥିବାରୁ ଦୁର୍ଘଟଣା ଆଶଙ୍କା ବି ରହିଛି। ଇଏ ହେଉଛି ଯାଜପୁର ଜିଲ୍ଲାପାଳଙ୍କ ଅଫିସଠାରୁ କିଛି ଦୂରର ଦୃଶ୍ୟ। 150 ବର୍ଷର ପୁରୁଣା ସହର ଯାଜପୁରରେ ନାହିଁ ସରକାରୀ ଭେଣ୍ଡିଂ ଜୋନ୍। ଏଠି ପରିବା ବିକ୍ରି କରିବାକୁ ବ୍ୟବସାୟୀଙ୍କୁ 500 ଟଙ୍କା ଦେଇ ଭେଣ୍ଡିଂ ଜୋନ୍ ଯୋଗାଇବା ଦାୟିତ୍ୱ ଉଭୟ ପୌରପାଳିକା ଓ ନିୟନ୍ତ୍ରିତ ବଜାର କମିଟିର। ମାତ୍ର ଆଜି ଯାଏଁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇନି। ଏଠି ପରିବା ବିକ୍ରି କରିବାକୁ ଏମାନେ 500 ଟଙ୍କା ଦେଇ ଆର୍ଏମ୍ସି ନିକଟରେ ପଞ୍ଜୀକରଣ କରିଛନ୍ତି। ଦିନକୁ 10 ଟଙ୍କା ଟିକସ ବି ଦେଉଛନ୍ତି। ମାତ୍ର ଆଜି ଯାଏଁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇନି। ଫଳରେ ଖରା ବର୍ଷାରେ ବସୁଛନ୍ତି ବ୍ୟବସାୟୀ। ଖାଉଟିଙ୍କୁ ବି ହନ୍ତସନ୍ତ ହେବାକୁ ପଡୁଛି। ସ୍ୱତନ୍ତ୍ର ମାର୍କେଟ ବ୍ୟବସ୍ଥା ନଥିବାରୁ ବିକ୍ରି ହୋଇପାରିନଥିବା ପରିବା ପଚି ସଢ଼ି ନଷ୍ଟ ହେଉଛି। ସହରରେ ଏକାଧିକ ପ୍ରକଳ୍ପ କାମ ଦ୍ରୁତ ଗତିରେ ଚାଲିଥିବା ବେଳେ କାହିଁକି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇପାରୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ଗୋଟିଏ ଶୀତଳ ଭଣ୍ଡାର ସହ 3ଟି ଭେଣ୍ଡିଂ ଜୋନ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ ତ, ଆପଣ ଦେଖନ୍ତୁ, ଖରା ତରାରେ ବସୁଛନ୍ତି, କିଛି ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ସେଠି ତ ମାର୍କେଟ ଉଠି ଆସିଲା କରୋନା ପରେ। ଆଉ ଏଇଭଳିଆ ବସୁଛନ୍ତି, ଗାଡ଼ି ଘୋଡ଼ା ଆସିଲେ ମଣିଷ ଦେଖୁଛନ୍ତି କେମିତି ଚଢ଼ା ଉଡ଼ା ହେଉଛନ୍ତି, ଦୁର୍ଘଟଣା ବି ଘଟିପାରେ। ଆଉ କ'ଣ କରିବୁ? ଆର୍ଏମ୍ସି ବାଲା ତ କିଛି କରୁନାହାନ୍ତି। ଟ୍ୟାକ୍ସ ନେଉଛନ୍ତି 10 ଟଙ୍କା, 20 ଟଙ୍କା ପାଲିଆ ନେଇକି ନେଉଛନ୍ତି। ଆଉ 2 ବର୍ଷ ଲକଡାଉନ୍ କତିରୁ କିଛି ବ୍ୟବସ୍ଥା ନାହିଁ, ଏଇଭଳିଆ ଆମେ ବୁଲୁଛୁ।
ବହୁତ ଭୟ ଲାଗୁଛି। ବର୍ଷା ପାଣି, ପୁଣି ଏପଟ ସେପଟ ହେବାକୁ ପଡ଼ୁଛି, ପୁଣି ଏପଟ ସେପଟ ଭିତରେ ଗାଡ଼ି ଘୋଡ଼ା ଯାଉଛି, କୁଆଡ଼େ କ'ଣ ହେଉଛି। ତଥାପି କ'ଣ କରିବା, ଆସିଛୁ ତ ପରିବା ଖାଇବା ପାଇଁ, କ'ଣ କରିବା? ଫିଲ୍ଡ ଜାଗାରେ କରିବେ, ଘର ଫର ରହିବ, ସେତିକି ଗାଡ଼ି ଘୋଡ଼ା ଯିବନି। ଓନ୍ଲି ଖାଲି ମାର୍କେଟ ଖରିଦାର ଆସିବେ, କାମ କରିବେ, ଯିବେ, ସେଟା ଗୋଟେ।
ନେଇକି ଆମର ଲାଷ୍ଟ ମନ୍ଥ, ଗତ ମାସରେ ଗୋଟେ ମିଟିଂ ହେଇଥିଲା। ସେ ପରେ ନିଷ୍ପତ୍ତି ହେଲା ଆର୍ଏମ୍ସି ଗୋଟେ ଭେଣ୍ଡିଂ ଜୋନ୍ ଡେଭଲପ୍ କରିବ, ଦୁଇଟା ମ୍ୟୁନିସିପାଲିଟି ଥ୍ରୁରେ ହେବ। ସେଠାରେ ତିନିଟା ପ୍ରମୁଖ ଲୋକେସନରେ ଏମିତି ତାଙ୍କ ଲୋକେସନ୍ ରଖାଯିବେ କି ଏଇ ଯେଉଁ ଭେଣ୍ଡିଂ ପାଇଁ ଯେଉଁ ରୋଡ଼ରେ ବସିଛନ୍ତି ସବୁକୁ ସେଠି ଆକୋମୋଡେଟ୍ କରାଯିବ। ଲ୍ୟାଣ୍ଡ ଆପ୍ଲିକେସନ୍ ଯେଉଁ ଆଲଟମେଣ୍ଟ ପାଇଁ ଅଲରେଡ଼ି ମ୍ୟୁନିସିପାଲିଟି ଆର୍ଏମ୍ସି ସାଇଡ଼୍ରେ ମୁଭ୍ ହେଉଛି। ଆମେ ଭାବୁଛୁ ଶୀଘ୍ର ହିଁ ତା ଟେଣ୍ଡର ଆମେ କରିକି କାର୍ଯ୍ୟାରମ୍ଭ କରିବୁ।
ସେଠି ଭେଣ୍ଡିଂ ଜୋନ୍ ପାଇଁ ସମସ୍ୟା ଭୋଗୁଛନ୍ତି ଖୁଚୁରା ବ୍ୟବସାୟୀ। ଏଠି ଜମି ଅଧିଗ୍ରହଣକୁ ନେଇ ପ୍ରଶାସନ ଓ ଜମିହରା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଡୁବୁରି ଓ ବାରାଗଡ଼ିଆ ମୌଜାର ଅନେକ ଦୋକାନ ଓ ଘରଗୁଡ଼ିକୁ ଭାଙ୍ଗିଦେବା ପାଇଁ ପ୍ରଶାସନର ନିଷ୍ପତ୍ତି ପରେ ତାତିଛନ୍ତି ଜମିହରା। ପ୍ରଶାସନ 2013 ଥଇଥାନ ଓ ପୁନର୍ବାସ ଆଇନ ଅନୁସାରେ କ୍ଷତିପୂରଣ ଦେବା ବଦଳରେ 1894 ଆଇନ ଅନୁସାରେ କ୍ଷତିପୂରଣ ଦେଇଛି, ଯାହାକୁ ବିରୋଧ କରି ଉଚିତ କ୍ଷତିପୂରଣ ନ ମିଳିଲେ ଜମି ଦେବାକୁ ରୋକଠୋକ ମନା କରିଦେଇଛନ୍ତି ବ୍ୟବସାୟୀ ସଂଘ ଓ କ୍ଷତିଗ୍ରସ୍ତ ଜମି ମାଲିକ।
ଆପଣଙ୍କର 2021ରେ ଆମ ଅଞ୍ଚଳରେ କାମ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି। ଦୀର୍ଘ 14 ବର୍ଷ ବିତିଗଲାଣି। 2007ରେ ଯେଉଁଟା ଥିଲା 1894 ମସିହା ଆଇନ ଅନୁସାରେ ଅଧିଗ୍ରହଣ କରିଥିଲେ, କିନ୍ତୁ 2000 ଆମେ ଚାହୁଁଛୁ 2013 ଭାରତ ସରକାରଙ୍କର ନୂତନ ଜମି ଅଧିଗ୍ରହଣ ଆଇନ ଅନୁସାରେ ଆମକୁ ପେମେଣ୍ଟ ଦିଆଯାଉ ଏବଂ ଆମ ଜମି ଦଖଲ କରାଯାଉ।
2 ବର୍ଷ ହେଲା କରୋନାରେ ଆମେ ଖାଇବା ପିଇବା ପାଉନୁ, ଉପାସ ଭାବେ ବଞ୍ଚିଛୁ। ବର୍ତ୍ତମାନ ଦୋକାନ ଖୋଲିକି ବେପାର କଲାବେଳକୁ ସରକାରଙ୍କ ଦୋକାନ ଭାଙ୍ଗିଦେମୁ। କିଛି ନାହିଁ, ଭାଙ୍ଗି ଦିଅନ୍ତୁ, ଆମେ ସରକାରଙ୍କ ରାସ୍ତାକୁ ବିରୋଧ କରୁନୁ। ଯେମିତି କଟକ ଭୁବନେଶ୍ୱରରେ ସବୁ ଉଠା ଦୋକାନ ଉଠେଇକି ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରି ଦିଆଯାଇଛି, ସେଥିପାଇଁ ଆମକୁ ଆଗେ ମାର୍କେଟ କମ୍ପ୍ଲେକ୍ସ କରିକି ଆମକୁ ଥଇଥାନ କରିକି ଆମ ଦୋକାନ ବଜାର ଭାଙ୍ଗି ଆମେ ଆପେ ଭାଙ୍ଗିକି ପଳେଇବୁ।
ଲ୍ୟାଣ୍ଡ ଅକ୍ସନ୍ 2011-12 ମସିହାରୁ ଆରମ୍ଭ ହେଇଥିଲା ଏବଂ ସେଠି ପାଖାପାଖି 90% ପେମେଣ୍ଟ ସରିଯାଇଛି। କିଛି ଲୋକ ପଇସା ନ ନେଇକି ପ୍ରଶାସନକୁ ଅସହଯୋଗ କରୁଛନ୍ତି, କିନ୍ତୁ ଯେହେତୁ ଏନ୍ଏଚ୍ ଏକ୍ସପାନ୍ସନ୍ ହେଉଛି ଏବଂ ଏଟା ପବ୍ଲିକ୍ ପର୍ପସ୍ରେ କରାହେଉଛି, ତାଙ୍କୁ ଆମେ ବୁଝାସୁଝା କରୁ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୌଣସି ପରିସ୍ଥିତିରେ ଏନ୍ଏଚ୍ କାମ ବନ୍ଦ ହୋଇପାରିବ ନାହିଁ।
ଯାଜପୁରର ଦୁଇଟା ଚିତ୍ର, କେଉଁଠି ରାସ୍ତା ଉପରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ପରିବା ମାର୍କେଟ ତ ଆଉ କେଉଁଠି ଉଚିତ କ୍ଷତିପୂରଣ ନ ଦେଲେ ଦୋକାନ ଘର ଉଚ୍ଛେଦକୁ ବିରୋଧ କରୁଛନ୍ତି ବ୍ୟବସାୟୀ। ଦୁଇଟି ଯାକ ଘଟଣାରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନକୁ ଆସି ସମସ୍ୟାର ସମାଧାନ କରିବା ଦରକାର।
ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।